ଗୁରୁ ଦିବସ ଭାଷଣ। ବରେଣ୍ୟ ମୁଖ୍ୟ ସଭାପତି ମହୋଦୟ, ମୋର ଚିରନମସ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ମଞ୍ଚାସୀନ ସମ୍ମାନନୀୟ ଭଦ୍ରମଣ୍ଡଳୀ, ମୋର ଛୋଟ ବଡ଼ ଭାଇ ଭଉଣୀ ତଥା ସହପାଠୀ ସହପାଠିନୀଗଣ। ଆଜି ଗୁରୁ ଦିବସ। ଏହି ପବିତ୍ର ଦିବସରେ କିଛି କହିବାର ସୁଯୋଗ ମୋତେ ମିଳୁଥିବାରୁ ନିଜକୁ ଧନ୍ୟ ମନେ କରୁଅଛି। ସର୍ବପ୍ରଥମେ ମୁଁ ମୋର ଗୁରୁମାନଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ପ୍ରଣାମ ଜଣାଇ ଗୁରୁ ବନ୍ଦନାଟି ଗାନ କରୁଛି। ଓଁ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ଶବ୍ଦର ଅର୍ଥ ହେଲା, ଗୁ କହିଲେ ଅନ୍ଧକାରର ଓ ରୁର ଅର୍ଥ ଅନ୍ଧକାରର ନିରୋଧକ ଜ୍ୟୋତି। ଅର୍ଥାତ୍ ଯିଏ ଅନ୍ଧକାର ଦୂରେଇ ଶିଷ୍ୟର ଅନ୍ତରରେ ଜ୍ଞାନ ଭାବର ଆଲୋକ ଜଲାଇ ମାର୍ଗ ପ୍ରଦର୍ଶନ କରନ୍ତି, ସେ ହିଁ ଗୁରୁ ପଦବାଚ୍ୟ। ଏହି ପୁଣ୍ୟଭୂମି ଭାରତବର୍ଷରେ ଗୁରୁଙ୍କର ମହତ୍ତ୍ୱ ଅସୀମ। ପ୍ରତ୍ୟେକ ଛାତ୍ର ପାଇଁ ଏହି ଦିବସ ମହତ୍ତ୍ୱପୂର୍ଣ୍ଣ। ତେଣୁ ଏହି ଦିବସଟି ଗୁରୁଙ୍କ ମହତ୍ତ୍ୱକୁ ସ୍ମରଣ କରିବା ପାଇଁ ଉଦ୍ଦିଷ୍ଟ। ଗୁରୁ ବିନା ଶିକ୍ଷା ଅସମ୍ପୂର୍ଣ୍ଣ ବୋଲି ଆମର ଶାସ୍ତ୍ର କହେ। ପୂର୍ବକାଳର ଗୁରୁ ପରମ୍ପରାରେ ବିଦ୍ୟା ଶିକ୍ଷା ବ୍ୟତୀତ ନୈତିକତା ଓ ଚରିତ୍ର ଗଠନକୁ ମଧ୍ୟ ଗୁରୁତ୍ୱ ଦିଆଯାଉଥିଲା। ଗୁରୁ ଶିଷ୍ୟଙ୍କୁ ଅନ୍ଧକାରରୁ ଦୂରେଇ ନେଇ ଜ୍ଞାନାଲୋକ ପ୍ରଦାନ କରନ୍ତି। ଗୁରୁଙ୍କ ଆଶୀର୍ବାଦରେ ଅସମ୍ଭବ ସମ୍ଭବ ହୋଇଥାଏ। ଏଣୁ ଗୁରୁ ହିଁ ସମସ୍ତଙ୍କର ଆଦରର ପାତ୍ର। ଏହି ମର୍ମରେ ସର୍ବପଲ୍ଲୀ ରାଧାକ୍ରିଷ୍ଣନ ବିଶ୍ୱର ସର୍ବଶ୍ରେଷ୍ଠ ଗୁରୁ। ଦେଶର ଅଗଣିତ ଶିଶୁମାନଙ୍କୁ ଶିକ୍ଷାଦାନ କରି ଜଣେ ସୁନାଗରିକ କରିବାରେ ଗୁରୁମାନଙ୍କର କର୍ତ୍ତବ୍ୟ ରହିଥାଏ। ପୁଣ୍ୟଭୂମି ଭାରତବର୍ଷରେ ଗୁରୁଙ୍କର ମହତ୍ତ୍ୱ ଅସୀମ। ଭାରତୀୟ ସଂସ୍କୃତିରେ ଗୁରୁ ପରମ୍ପରା ନିଜସ୍ୱ ବିଭବ ଅଟେ। ଗୁରୁକୁଳ ପରମ୍ପରା କେବଳ ବିଦ୍ୟା ଶିକ୍ଷା ନିମନ୍ତେ ଉଦ୍ଦିଷ୍ଟ ନଥିଲା, ନୈତିକ ଶିକ୍ଷା ଓ ଚରିତ୍ର ଗଠନ ଥିଲା ସେହି ଶିକ୍ଷାର ଅନ୍ୟତମ ପ୍ରଧାନ ଲକ୍ଷ୍ୟ। ଗୁରୁକୁଳ ପରମ୍ପରା ଭାରତବର୍ଷରୁ କ୍ରମେ ଲୋପ ହୋଇ ଯାଇଥିଲେ ହେଁ ଏହି ଗୁରୁ ଦିବସ ଗୁରୁଙ୍କ ମହତ୍ତ୍ୱକୁ ସୂଚାଇଥାଏ। ଶିକ୍ଷାନୁଷ୍ଠାନମାନଙ୍କରେ ପାଳିତ ବିଭିନ୍ନ ଉତ୍ସବ ବିଶ୍ୱ ଦରବାର ମଧ୍ୟରୁ ଗୁରୁ ଦିବସ ଅନ୍ୟତମ। ଭାରତର ପୂର୍ବତନ ରାଷ୍ଟ୍ରପତି ତଥା ପୃଥିବୀର ସୁନାମଧନ୍ୟ ଦାର୍ଶନିକ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିନ ସେପ୍ଟେମ୍ବର ମାସ 5 ତାରିଖକୁ ଭାରତରେ ସର୍ବତ୍ର ଗୁରୁ ଦିବସ ରୂପେ ପାଳନ କରାଯାଇଥାଏ। ଭାରତୀୟମାନେ ତାଙ୍କର ଜୟନ୍ତୀ ପାଳନ ପାଇଁ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିଦେଲେ। ମାତ୍ର ରାଧାକ୍ରିଷ୍ଣନ ନିଜର ଜନ୍ମଦିନ ଉତ୍ସବ ପାଇଁ ଅଭିପ୍ରେତ ସମସ୍ତ ସମ୍ମାନକୁ ଏହି ଦେଶର ଗୁରୁମାନଙ୍କୁ ଅର୍ପଣ କରିବା ପାଇଁ ଦେଶବାସୀଙ୍କୁ ପରାମର୍ଶ ଦେଇଥିଲେ। ସେହିଦିନଠାରୁ ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖରେ ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିନଟିକୁ ଗୁରୁ ଦିବସ ରୂପେ ପାଳନ କରାଯାଇଥାଏ। ଆଜି ସେଇ ମହାନ ଗୁରୁଙ୍କର ପବିତ୍ର ଜୟନ୍ତୀ। ଆଜି ଆମ୍ଭେମାନେ ସେହି ଦିନଟିକୁ ପାଳନ କରିବା ପାଇଁ ଏକତ୍ରିତ ହୋଇ ରହିଅଛନ୍ତି। ସେହି ମହାପୁରୁଷଙ୍କ ପଦାରବିନ୍ଦରେ ଓ ଉପସ୍ଥିତ ଗୁରୁମାନଙ୍କର ପାଦପଦ୍ମରେ ଭକ୍ତିପୂତ ପ୍ରଣାମ ଜଣାଇ ମୁଁ ସେମାନଙ୍କର ଆଶୀର୍ବାଦ କାମନା କରୁଛି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଅଛି।